ତୁମେ ଭଲ ପାଅ କି ମୁଁ ଭଲ ପାଏ, ତମେ ମତେ ପଛେ ପର ବୋଲି ଭାବ, ତମେ ପର ବୋଲି ଭାବ, କିନ୍ତୁ ମୁଁ ପା ତମକୁ ନିଜର ଭାବି ନେଇଛି। ତମେ ଆଉ ଯିବ କୁଆଡ଼େ? ସେଇ ମୋ ପାଖକୁ ଆସିବ। କାହିଁକିନା ମୁଁ ପା ତମକୁ ନିଜର କରିଦେଇଛି, ତମେ ଆଉ ଯିବ କୁଆଡ଼େ? ମୋ ପାଖକୁ ଆସିବ ନା। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତମକୁ ଭଲ ପାଏ କି ନ ପାଏ, ତୁମେ ମତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତୁମକୁ ଭଲ ପାଏ। ଯଦି ମୁଁ ତୁମକୁ ଭଲ ପାଉଛି, ତମେ ମତେ ଭଲ ପାଉନ, ଆଉ ତମେ ରହିପାରିବ ନାହିଁ। ତମେ ଯେମିତି ହେଲେ ମୋ ପାଖକୁ ଟାଣି ହେଇକି ଆସିବ। ଆଉ କାରଣ ଭକ୍ତକୁ ଛାଡ଼ି ଭଗବାନ କେବେ ରହିପାରନ୍ତି ନାହିଁ। ଆପା ନିଜେ ଶୁଣୁଥିଲେ ଏବେ ଅଷ୍ଟଗୁର୍ଜରୀ କ'ଣ ନା ଭକ୍ତଙ୍କ ପାଇଁ ଆଜି 10 ପ୍ରକାର ଅବତାର ଧରୁଛନ୍ତି ଭଗବାନ। ପ୍ରଳୟ ପ୍ରୟ ଦ୍ୱିଜଳେ ଧୃତ ବାନସୀ ବେଦଂ ବିହିତ ବହିତ ଚରିତ୍ର ମଖେଦಂ କେଶବ ଧୂତ ମୀନ ଶରୀର ଜୟ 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 ଜଗଦୀଶ ହରେ। ମାନେ ସ୍ୱୟଂ ନିଜେ ଭକ୍ତଙ୍କ ପାଇଁ 10 ଅବତାର, 10 ପ୍ରକାର ଅବତାର ମହାପ୍ରଭୁ ଜଗନ୍ନାଥ କେବଳ ଭକ୍ତଙ୍କ ପାଇଁ ନେଉଛନ୍ତି। ଭକ୍ତ ତୋହର କି କରିବ ହଇବ ମଣିମା? ଆରେ ଭକ୍ତ ତମର କ'ଣ କରିବ? ତମେ ବା ଭକ୍ତ ଭଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ କ'ଣ ପ୍ରମାଣ ନା କେମିତି ତମେ ଭକ୍ତ ଭଲରେ ଥାଅ? ନା ଭକ୍ତ ପେଶିଲା ହସ୍ତିନାକୁ, ସେଇଦିନ ଭକ୍ତ ପେଶିଲା ହସ୍ତିନାକୁ ତମେ ପା ଦୂତ ପଣରେ ଗଲ। ଦେଖ ତମେ କେମିତି ଆମେ ତମକୁ ପ୍ରମାଣ ଦଉଛୁ ଯେ ତମେ ନିଜେ ଭକ୍ତ ପଛରେ ଥାଅ। ଭକ୍ତ କ'ଣ ତମ ପଛରେ ଥିବ? ତମେ ନିଜେ ଭକ୍ତ ପଛରେ ଥାଅ, ନିଜ ଭକ୍ତ ପଛରେ ଥାଇ ତାକୁ ତମେ ନିଜେ ଘଣ୍ଟ ଘୋଡ଼ାଇକି ରଖିଥାଅ। ତ ଆଜି ଯୁଗେ ଯୁଗେ ଦେଖିବେ କୋଉ ଲେଖା ହେଇଥିବ ଭଗବାନ ଭକ୍ତ ଲେଖା ହେଇଥିବ କୋଉଠି? କୋଉ ଲେଖା ହେଇଥିବ କହିଲେ ଭଗବାନ ଭକ୍ତ କୋଉ ଲେଖା ହେଇଥିବ? କ'ଣ ଭକ୍ତ ଭଗବାନ, ଆଗେ ଭକ୍ତ ତାପରେ ଭଗବାନ। ଭକ୍ତ ଡାକିଲେ ସିନା ସିଏ ଭଗବାନ ହେବେ, ଭକ୍ତ ନ ଡାକିଲେ ସିଏ ଭଗବାନ କେମିତି ହେବେ? ଆଉ ତାହେଲେ ଭଗବାନ ଭକ୍ତ ଲେଖା ହେଇଛି କୋଉଠି? ନା, ଏଠି ଭକ୍ତ ଭଗବାନ, ଆଗେ ଭକ୍ତ ଆମେ ହେଇସାରିବା ପରେ ଯାଇକି ଭଗବାନ ସନ୍ତୁଷ୍ଟ ହେବେ, ଯାଇକି ସେପଟେ ସିଏ ଭଗବାନ ହେଇଯିବେ, ଆମେ ତାଙ୍କୁ ଭଗବାନଙ୍କ ରୂପରେ ପାଇଯିବା। ତ ଆମକୁ କ'ଣ ହେବାକୁ ପଡ଼ିବ ନା ଭକ୍ତ ହେବାକୁ ପଡ଼ିବ। ତ ଆମେ ଆଲୋଚନା କରୁଛେ ଭକ୍ତ ଆଉ ଭକ୍ତିର କଥା, ସେତେବେଳେ ଆଲୋଚନା କଲେଣି ସରୁନି।
ବିଦୁରର ଶାଗ ଭଜା ତା ପାଇଁ ସୁଆଦ, ଶବରୀ ଅଇଠା ଫଳେ ତାର ମନ ଭୋଗ। କୁରୁପତି ସଭା ସ୍ଥଳେ ଦ୍ରୌପଦୀ କଷଣ, କୋଟି ବସ୍ତ୍ର ଦେଇ କଲ ତା ଲଜ୍ଜା ବାରଣ। ଭକତ ଡାକକୁ ଚାହିଁ ବସିଥାଏ, ଭକତ ଡାକକୁ ଚାହିଁ ବସିଥାଏ। ରତ୍ନ ସିଂହାସନ ବଡ଼ ତା ପାଇଁ ନୁହଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ। ଭକ୍ତ ପାଇଁ ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ।
ଜୟ।
ତ ମହିମଣ୍ଡଳରେ ନାହିଁ ଏମିତି ଦିଅ, ଆଉ ଏଇଭଳିଆ ଦିଅ କୋଉଠି ମିଳିବେ? ଯାହା ଭକ୍ତ ଆଖିରୁ ଯଦି ଟୋପାଇ ଲୁହ ଗଡ଼ିଯାଇଛି, ତାହେଲେ ଭଗବାନ ରତ୍ନ ସିଂହାସନ ଉପରେ ରହିପାରିବେ ନାହିଁ। କାହା ପାଇଁ? କେବଳ ଭକ୍ତ ପାଇଁ। ଆଉ ଆମେ ସେ ଭକ୍ତ ହିଁ ଭଗବାନଙ୍କ ଚରଣାଶ୍ରିତ ହବା କେମିତି ନା ଭକ୍ତି ମାଧ୍ୟମରେ। ଭକତ ମୋର ରକ୍ତ ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ। ଭକ୍ତି ଯଦି ଆମେ ଭଗବାନଙ୍କୁ ଦବା ତାହେଲେ ତାକୁ ଭଗବାନ ଖାଦ୍ୟ ରୂପରେ ଗ୍ରହଣ କରିବେ। ତ ଭକ୍ତି କେତେ ପ୍ରକାର? ସ୍କନ୍ଦ ପୁରାଣରେ 4 ପ୍ରକାର ଭକ୍ତି କଥା କୁହାଯାଇଛି: ସାତ୍ୱିକ, ରାଜସିକ, ତାମସିକ, ନିର୍ଗୁଣ, ଏଇ 4 ପ୍ରକାର ଭକ୍ତି। କିନ୍ତୁ ଆମେ ସମସ୍ତେ ଏଇ ଭକ୍ତିକୁ ଛାଡ଼ିକି ଆମେ ଗୋଟିଏ ମାନେ 9 ପ୍ରକାର ଭକ୍ତିକୁ ଗୁରୁତ୍ୱ ଦେଇଥାନ୍ତି। କ'ଣ ସମସ୍ତେ ଜାଣିଛନ୍ତି? ପ୍ରହ୍ଲାଦ ଚରିତରେ ସଂସ୍କୃତ ଭାଗବତର ପ୍ରହ୍ଲାଦ ଚରିତରେ କୁହାଯାଇଛି, ଯେତେବେଳେ ପ୍ରହ୍ଲାଦ ଯାଇଛନ୍ତି ତାଙ୍କ ଶିକ୍ଷା ପାଇଁ ହିରଣ୍ୟକଶିପୁ ଯାଇକି ପହଞ୍ଚିଗଲେ। କ'ଣ ପାଇଁ ପହଞ୍ଚିଲେ ନା ପୁଅ କେତେ ପାଠ ପଢୁଛି ଟିକେ ଦେଖିବା। ତାକୁ ଆଣିଲେ, କୋଳରେ ବସେଇଲେ, କହିଲେ ବାପା ମୁଁ ତତେ ଏତେ ଦିନ ହେଲା ଗୁରୁକୁଳକୁ ପଠେଇଲେନି, ତୁ କ'ଣ ପଢିଛୁ ଟିକେ କହିଲୁ। ସେ ଗାଇଲା, ପୁଅ ଗାଇଲା, କ'ଣ ପଢିଛି ନା ବାପା କ'ଣ ମୁଁ ଗାଇଛି ଶୁଣିବ ନା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନଂ।
ନା ବାପା ଶୁଣ, ମୁଁ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏଇ 9 ପ୍ରକାର ଭକ୍ତି ପଡ଼ିଛି। ବାପା ଏଥିରେ ଶୁଣିଲେ କଚାଡ଼ି ଦେଲେ, କହିଲେ କ'ଣ ମୁଁ ତୋତେ ଏଇଥିପାଇଁ ପଠେଇଥିଲି, ତୋତେ ଆଉ କୋଉ ଗୁଣ ପାଇଁ ପଠେଇଥିଲି, ତୁ ଏଥର ଏଇ ଭକ୍ତି କଥା କ'ଣ ମୋତେ କହିଲୁ? ନା, ତୋ ପଢ଼ା ଠିକ୍ ହେଇନି, ତୁ ଆହୁରି ରହ। ତାକୁ ଆଉ ଥରେ ପୁଣି ରଖେଇଲେ, କହିଲେ ଇଏ କ'ଣ ପିଲାଟା ଭକ୍ତି କଥା କହୁଛି। ସେଇଠି ଭକ୍ତିର ତତ୍ତ୍ୱ ଆସିଛି, 9 ପ୍ରକାର ଭକ୍ତି। ପ୍ରହ୍ଲାଦ ଚରିତରୁ 9 ପ୍ରକାର ଭକ୍ତି ଉତ୍ପତ୍ତି ହେଇଛନ୍ତି। କ'ଣ ସେ ଭକ୍ତି ନା ଶ୍ରବଣ। ଆମେ ଶୁଣୁଛେ, କ'ଣ ଶୁଣୁଛେ? ଶ୍ରବଣ କରୁଛେ। କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ଯେଉଁମାନେ ଭଗବାନ କୃଷ୍ଣଙ୍କର କଥାକୁ ଶୁଣନ୍ତି, ଯେଉଁମାନେ ଭଗବାନ କୃଷ୍ଣଙ୍କର କଥାକୁ ଶ୍ରବଣ କରନ୍ତି, କୃଷ୍ଣ ଶ୍ରବଣ ଭକ୍ତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ଉଦାହରଣ କିଏ? ପରୀକ୍ଷିତ। ପରୀକ୍ଷିତ ଅର୍ଥ କ'ଣ? ଯିଏ ପରର ରକ୍ଷା କରନ୍ତି ସେ ପରୀକ୍ଷିତ। ପରୀକ୍ଷିତ ରାଜା ଜଣେ ମହାନ ଭଗବାନଙ୍କ ଭକ୍ତ ଥିଲେ। ଆଉ ଧର୍ମ ଗଣନା ମାନେ ଯେଉଁମାନେ ବିପ୍ର ଗଣନା ମାନେ ତାଙ୍କ ପାଞ୍ଜି ଦେଖି ମଧ୍ୟ କହିଥିଲେ କ'ଣ ନା ଇଏ କଳିକି ବାନ୍ଧିବ, ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ।
ଜୟ।
ତ କଳି ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ପରୀକ୍ଷିତ ତାହେଲେ କ'ଣ ପାଇଁ ଆସିବେ ନା ଅବନୀ ଧର୍ମ ରକ୍ଷା, ଧର୍ମକୁ ରକ୍ଷା କରିବେ। ତ ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ଧର୍ମ ରକ୍ଷିତେ ହିଁ ରକ୍ଷିତା। ତମେ ନିଜ ଧର୍ମକୁ ରକ୍ଷା କର, ଧର୍ମ ତମକୁ ରକ୍ଷା କରିବ। ତ ସେଇଥିପାଇଁ ପରୀକ୍ଷିତ ଏଇଥିପାଇଁ ଆସିଥିଲେ, ଧର୍ମକୁ ରକ୍ଷା କଲେ ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ସେ ତାହେଲେ କ'ଣ କରିବେ ନା କଳିକି ନିଜ ଆୟତରେ ସିଏ ରଖିବେ। ଏମିତିଆ ରାଜା ସିଏ। ଆଉ ଯେତେବେଳେ ଯାଇଛନ୍ତି କ'ଣ ନା ଶିକାର କରିବାକୁ, ଶିକାର କଲେ ଯେତେବେଳେ ଏତେ ପାଣି ଟିକେ ଶୋଷ ଲାଗିଲା ଜୋରରେ, ପାଣି ପିଇବେ, ଶୋଷ ଜୋରରେ ଯେତେବେଳେ ଲାଗିଛି, କାହିଁକିନା ଖାଦ୍ୟ ପଛକେ ନ ମିଳୁ ପାଣି ହେଉଛି ଆବଶ୍ୟକ। ଟିକେ ପାଣି ପିଇଦେଲେ ଶାନ୍ତି ହେଇଯିବ, ଖାଦ୍ୟ ନ ମିଳୁ ପାଣି ପିଇଦେଲେ ସରିଲା, ଓହ ତୃପ୍ତି ଶାନ୍ତି। ପାଣି ପିଇଦେଲେ ଟିକେ ଶାନ୍ତି ମିଳେ। ୟାକୁ ଇଏ କେତେ ଆଡ଼େ ଦୌଡ଼ିଛନ୍ତି, ଦୌଡ଼ି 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 ନିରାଶ ହେଇକି ଫେରିଛନ୍ତି। ଦେଖିଲେ ଜଣେ ଋଷି ବସିଛନ୍ତି, ଶମୀକ ଋଷି ଧ୍ୟାନରେ ବସିଛନ୍ତି, ଧ୍ୟାନସ୍ଥ ହେଇଛନ୍ତି, ଭଗବାନଙ୍କୁ ନିଜ ଆଖିରେ ଆଣୁଛନ୍ତି। ହେ ପ୍ରଭୁ, ଆପଣ ପ୍ରକୃତରେ ସର୍ବେଶ୍ୱର, ଆପଣ ସତ୍ୟ। ଆଉ ସେ ସତ୍ୟର ଆତ୍ମାକୁ ସିଏ ବସି ଏଇଠି ତାଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ତାଙ୍କୁ ନିଜ ମନରେ ଆଣୁଛନ୍ତି। କିଏ? ଶମୀକ ଋଷି। ଯେତେବେଳେ ଶମୀକ ଋଷି ସେଠି ଧ୍ୟାନ କରୁଥିଲେ, ଇଏ ପରୀକ୍ଷିତ ତାଙ୍କୁ କରୁଛନ୍ତି, ଆଜ୍ଞା ଟିକେ ପାଣି ଦିଅନ୍ତୁ। ଋଷି କହୁଛନ୍ତି, ଏ ମହାରାଜ ଟିକେ ପାଣି ଦିଅନ୍ତୁ, ଶୋଷ ହେଉଛି ଜୋରେ। ମହାରାଜ ଟିକେ ପାଣି ଦିଅନ୍ତୁ, ଶୋଷ ହଉ ଜୋରେ, ଆଜ୍ଞା କିଛି ପିଇନି ଆଜ୍ଞା, କେତେ ମାନେ ଶିକାର କରିବାକୁ। ଇଏ ତ ତଲ୍ଲୀନ ହେଇକି ଅଛନ୍ତି ନା, ଇଏ ତ ବ୍ରହ୍ମଙ୍କ ସହିତ ଏମିତି ତଲ୍ଲୀନ ହେଇକି ଅଛନ୍ତି, ତାଙ୍କୁ କିଛି ଶୁଭୁନି, ଇଏ ପୁରା ତଲ୍ଲୀନ ହେଇକି ଅଛନ୍ତି। ଇଏ ତ ବାରମ୍ବାର ଠେଲିଲେ ତାଙ୍କୁ କିଛି ଶୁଭୁନି, ଇଏ ତ ତଲ୍ଲୀନ ହେଇକି ଅଛନ୍ତି, ଶୁଭୁନି କିଛି। ସେଇଥିପାଇଁ ଇଏ ରାଗିଗଲା, ହେ ମୁଁ ଏଠି ଖାଲିଟାରେ ଆସୁଥିଲି, ଇଏ କ'ଣ ଏମିତି ଧ୍ୟାନ କରୁଛି କି ମୋ କଥା ଶୁଣିପାରୁନି? ଇଏ ମୁଁ ଗୋଟେ ରାଜା ପରୀକ୍ଷିତ, ମୁଁ ହେଉଛି ରାଜା, ଇଏ ଏତେ ଭଗବାନଙ୍କ ପାଖରେ ତଲ୍ଲୀନ ହେଇକି ଅଛି, ମୋ କଥା ଶୁଣିପାରୁନି। ରାଗ ଆସିଲା, କ୍ରୋଧ ଆସିଲା, ଗୋଟେ ମଲା ସାପଟେ ପଡ଼ିଥିଲା, ସାପଟାକୁ ଆଣିକି ତାଙ୍କ ବେକରେ ବାନ୍ଧିଦେଲେ। ତାଙ୍କ ପୁଅ ଶୃଙ୍ଗୀ ସେଠି ଖେଳୁଥିଲେ, ଶୃଙ୍ଗୀ ମୁନି ଆସିକି ଯୋଉ କଥା ଆମେ ଅଭିଶାପ କଥା ହୁଏ, ଶୃଙ୍ଗୀ ମୁନି ଅଭିଶାପ ଦେଲେ। କ'ଣ? ସେ ଖେଳୁଥିଲେ, କ୍ରୀଡ଼ା କରୁଥିଲେ, ଖେଳୁଥିଲା ବେଳେ ଗୋଟେ ଲୋକ ଆସିକି ତାଙ୍କ ପାଖରେ ପହଞ୍ଚିଲା, କହିଲା ଯା ଦେଖିବୁ ତୋ ବାପା ତୋ ଖେଳୁଛୁ, ତୋ ବାପା ଯା ଦେଖିବୁ କ'ଣ ତା ଅବସ୍ଥା ହେଲାଣି, ତାକୁ ତା ବେକରେ ଗୋଟେ କିଏ ମଲା ସାପଟେ ବାନ୍ଧିଛି, ତୁ ଆସିକି ଏଠି ଖେଳୁଛୁ, ଯା। ଇଏ ଯେତେବେଳେ ଶୃଙ୍ଗୀ ଋଷି ଆସିଲେ, ଦେଖିଲେ ଆରେ ମୋ ବାପାଙ୍କ ଦେହରେ ଏମିତି ମୋ ବାପା ଅବସ୍ଥା କିଏ କଲା? ଜାଣିନାହାନ୍ତି ଶୃଙ୍ଗୀ ଋଷି କିଏ କଲା ମୋ ବାପା। ଆରେ ସାପଟେ ବାନ୍ଧିଲୁ ବାନ୍ଧିଲୁ, ମଲା ସାପଟେ ବାନ୍ଧିବୁ, ତୁ କିଏ ବାନ୍ଧିଲୁ କିରେ? ଇଏ ଶୃଙ୍ଗୀ ଋଷି ଏଠି ସାଙ୍ଗେ ସାଙ୍ଗେ କ୍ରୋଧରେ ଅଭିଶାପ ଦେଲେ, କହିଲେ ଯିଏ ମୋ ବାପା ଦେହରେ ଏଇ ସାପଟାକୁ, ମଲା ସାପଟାକୁ ଯିଏ ବାନ୍ଧିଛି, ମୁଁ ତାକୁ ଅଭିଶାପ ଦଉଛି, ସେ 7 ଦିନ ଭିତରେ, ଇଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ, 7 ଦିନ ଭିତରେ ସେ ଯେମିତି ହେଲେ ମରିବ। ଅଭିଶାପ ଦେଲେ, ପାଣି ଦେଲେ, ଛିଞ୍ଚି ଦେଲେ, ନିଶ୍ଚୟ ହବ। ଏ କଥା ପରୀକ୍ଷିତ ମହାରାଜଙ୍କ କାନରେ ପଡ଼ିଲା। ଆରେ କ'ଣ କରାଯିବ ନା ମୁଁ 7 ଦିନ ଭିତରେ ମରିଯିବି, ଆମେ ଯଦି କହିବି ଏଇ ଆପଣ କାଲି ମରିଯିବେ, ଆସି ଆଜି ମରିଯିବେ, ଆପଣ ଭୟ ଲାଗିବନି? ହେ ଇଏ ଗୋଟେ ବାଜେ ପିଲାଟେ, କ'ଣ ମରିଯିବୁ, ମରିବା କଥା ଉଠଉଛୁ, ମୁଁ ମରିବା କଥା କ'ଣ ଉଠଉଛୁ, ଆଉ ଯାହା କହୁଛୁ କହ, ତୁ ମରିବା କଥା କ'ଣ ଉଠଉଛୁ? ନୁହେଁ, ଯାହା ହେଲା ହେଲା, ତୁ ମରିବା କଥା କ'ଣ ଉଠେଇବୁ? ପରୀକ୍ଷିତ ମହାରାଜଙ୍କ କାନରେ ଯେତେବେଳେ ପଡ଼ିଲା, ଆରେ ମୁଁ ମୃତ୍ୟୁବରଣ କରିବି, ତାଙ୍କର ଖାଲି ଇଚ୍ଛା ଅଛି, ମୁଁ କାହିଁକି ମରିବି, କ'ଣ କରିବି? ହଁ ଯଦି ମରିବି ମୋକ୍ଷ ପାଇବି କେମିତି, ମୁକ୍ତି ପାଇବି କେମିତି?
ଆଉ ସେ ମୁକ୍ତି ପାଇବା ନିମନ୍ତେ କିଏ ଆସିଲେ? ଏକ ଭାଗବତ ପାରାୟଣ ହେଲା, ଭାଗବତ ଜ୍ଞାନ ଯଜ୍ଞ ହେଲା, ଭାଗବତ କଥାକୁ ଶ୍ରବଣ କରିଲେ। କିଏ ଶ୍ରବଣ କରିଲେ? ଏ ଶୁକଦେବ, ଯିଏ ଜନ୍ମସିଦ୍ଧ, ଯିଏ ଜନ୍ମରୁ କୋଇପିନି ପିନ୍ଧିକି ଆସିଛନ୍ତି। କୋଇପିନି ସନ୍ଥମାନେ କୋଇପିନି ପିନ୍ଧନ୍ତି, ସନ୍ନ୍ୟାସୀମାନେ କୋଇପିନି ପିନ୍ଧନ୍ତି। ଯିଏ ଜନ୍ମରୁ କୋଇପିନି ପିନ୍ଧିକି ଆସିଛନ୍ତି, ହନୁମାନ ବଜ୍ରକାଛା ଇଏ ମଧ୍ୟ ପିନ୍ଧିକି ଆସିଛନ୍ତି। ସ୍ୱୟଂ ନିଜେ ଶୁକଦେବ ସିଏ ଜନ୍ମ ହେଲେ ତ ବାହାରିଲେ ତପସ୍ୟା କରିବାକୁ, ଆଉ ରହିନାହାନ୍ତି। କାହିଁକିନା ସଂସାର ମାୟା ମୋହରେ ପଶିବାର ତାଙ୍କର ଇଚ୍ଛା ନାହିଁ। ମୁଁ ଯିବି ମାନେ ଆସିଛି ମାନେ ସିଧା ଯିବି। ବ୍ୟାସଦେବ କହୁଛନ୍ତି, ଆରେ ପୁଅରେ ରହ ରହ ପୁଅରେ। ଇଏ ଡାକି କହୁଛନ୍ତି, ଏ ପୁଅ ତୁ ଘରକୁ ପଳା। ମାନେ ବାପ ପୁଅକୁ ପୁଅ କହିବା କଥା, ଏଠି ପୁଅ ନିଜ ବାପାକୁ କହୁଛି, ଏ ପୁଅ ତୁ ଘରକୁ ପଳା, ତୁ ମୋ ପଛରେ ଗୋଡ଼ନା, ତୁ ଘରକୁ ପଳା, ତୁ ତୋ କାମରେ ରହ, ମୁଁ ମୋ କାମରେ, ମୋତେ ମୋ କାମରେ ଛାଡ଼େ, ତୁ ତୋ କାମକୁ ଯା।